ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ଯେଉଁଟାକି ହେଉଛି ଆମର କଖାରୁ ଫୁଲର ପିଠଉ ଭଜା। ଖାଇବା ସହିତ ଏଇଟା ବନେଇବା ମଧ୍ୟ ବହୁତ ହି ସହଜ। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ହିଁ ଜାଣିଥିବେ କଖାରୁ ଫୁଲ ଖାଇବା ପାଇଁ କେତେ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆଉ ଡେରି ନକରି ଆମର ଆରମ୍ଭ କରିଦେବା କଖାରୁ ଫୁଲର ପିଠଉ ଭଜା। ତ ସେଥିପାଇଁ ମୁଁ ଏଇଠି ତିନୋଟି ଛୋଟ ଛୋଟ ବିଡ଼ା କଖାରୁ ଫୁଲ ନେଇଛି। ତ ତାକୁ ଆମେ ଏବେ ଭଲ ଭାବରେ ବାଛି ନେବା, ମାନେ ତାର ଯେଉଁ ଡେମ୍ଫଟା ଅଛି ତଳପଟୁ, ତାକୁ ଆମେ ବାହାର କରିନେବା ଆଉ ଏମିତି ଭଲ ଭାବରେ ଦେଖିକି ରଖିବା, କାହିଁକିନା ୟା ଭିତରେ ଛୋଟ ଛୋଟ ପୋକ ଥାଆନ୍ତି। ତ ଏସବୁକୁ ଆମେ ଏବେ ଭଲ ଭାବରେ ବାଛି ନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଖାରୁ ଫୁଲ ଗୁଡ଼ିକ ଦିଶୁଛି। ଏବେ ଚାଲନ୍ତୁ, ଆମେ ୟାକୁ ପାଣିରେ ଧୋଇକି କ୍ଲିନ୍ କରିନେବା। ତା ପୂର୍ବରୁ ମୁଁ ଏଠି କିଛି ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଥିଲି। ତ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ କିଛି ନେବା ଅରୁଆ ଚାଉଳ ଆଉ କିଛି ଜିରା, 4ରୁ 5ଟି ଶୁଖିଲା ଲଙ୍କା, 5ରୁ 7 କୋଲା ରସୁଣ। ଏବେ ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଏବେ ଦେଖନ୍ତୁ, ଆମର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ କଖାରୁ ଫୁଲ ଗୁଡ଼ିକୁ ଆମେ ଏବେ ବାଛି ରଖିଥିଲେ, ତାକୁ ଏବେ ପାଣିରେ ଟିକେ ଭଲ ଭାବରେ କ୍ଲିନ୍ କରିନେବା। ତ ପୂର୍ବରୁ ବାଟି ରଖିଥିବା ବ୍ୟାଟରକୁ ଏମିତି ଆଉ ଗୋଟେ ଫ୍ଲାଟ୍ ଜାଗାରେ ନେଇଯିବା। ଏବେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ। ତାପରେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ କରିବା, ଦେବା କିଛି ତେଲ। ତେଲ ଗରମ ହେଇଗଲା ପରେ ଆମେ ରଖିଥିବା ବ୍ୟାଟରକୁ ଆଉ କଖାରୁ ଫୁଲକୁ ଧୋଇ ରଖିଥିଲେ, ତା ସହିତ ଗୋଳେଇ ଏମିତି ଭଲ ଭାବରେ ତାୱା ଉପରେ ଏସବୁ କଖାରୁ ଫୁଲକୁ ଆମେ ଏବେ ଦେଇଦେବା। ତ ଏମିତି କରି ଆମେ ସବୁ କଖାରୁ ଫୁଲ ଗୁଡ଼ିକୁ ତାୱା ଉପରେ ଦେଇଦେବା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ କଖାରୁ ଫୁଲ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ତ କିଛି ସମୟ ପରେ ଦେଖନ୍ତୁ, ଆମର ଦୁଇ ପାଖ ସାଇଡ଼୍ କଖାରୁ ଫୁଲ ପିଠଉ ଭଜା ଏକଦମ ବନିକି ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଏବେ ଆମେ କ'ଣ କରିବା ନା, ଆମେ ଫାଷ୍ଟ ଯେଉଁ ପକାଇଥିଲେ କଖାରୁ ଫୁଲକୁ, ତାକୁ ସାଇଡ଼୍ କରିନେବା। ବାକି ତକ କଖାରୁ ଫୁଲକୁ ଆମେ ତାୱା ଉପରେ ଦେଇକି ସେମ୍ ପ୍ରୋସେସ୍ରେ ଏବେ ଭାଜି ନେବା। ତ ଏବେ ଦେଖନ୍ତୁ, କିଛି ସମୟ ପରେ ଆମର କଖାରୁ ଫୁଲର ତାୱା ଭଜା ବା ପିଠଉ ଭଜା ଏକଦମ ବନିକି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆମର କଖାରୁ ଫୁଲ। ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଥିଲା ଆମ ସହିତ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।